ପରେ ପାଳିତ ହେଲା ମା ଗର୍ବରାଇଙ୍କ ଚୈତ୍ର ଯାତ୍ରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟଠାରେ କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ଅଧିଷ୍ଠାତ୍ରୀ ଦେବୀ ମା ଗର୍ବରାଇଙ୍କ ବାର୍ଷିକ ଯାତ୍ରା। ସୂଚନା ଅନୁଯାୟୀ, ବିଭିନ୍ନ ଦେବାଦେବୀଙ୍କ ଯାତ୍ରା ଦୁଇଥର ହେଉଥିବା ବେଳେ ଅଧିଷ୍ଠାତ୍ରୀ ଦେବୀ ମା ଗର୍ବରାଇଙ୍କ ପୀଠରେ ବର୍ଷକୁ ଥରେ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ଚୈତ୍ର ଯାତ୍ରା ମା ଗର୍ବରାଇ ପୀଠଠାରେ ପୂଜକଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ନିରାଡମ୍ବର ଭାବେ ପୂଜାର୍ଚ୍ଚନା କରି ଯାତ୍ରାକୁ ସମ୍ପନ୍ନ କରାଯାଇଛି। ସ୍ଥାନୀୟ ପୂଜା କମିଟିର ସଦସ୍ୟ କେ ଶ୍ୟାମବାବୁ ପାତ୍ର, ମିଟୁ ଗୌଡ଼, ଡମରୁଧର ପ୍ରଧାନ, କୁଶ ଗୌଡ଼, ମହେନ୍ଦ୍ର ବାଗ, ଲକ୍ଷ୍ମୀ ମାଝୀ, ରାମ ମିର୍ଗନ, ଲୋକନାଥ ମିର୍ଗନ, ସରସ ଚନ୍ଦ୍ର ଜାଲ, ଲଚମ ମାଝୀ, ସଞ୍ଜୀବ ବିଷୋୟୀ, କମଳାକାନ୍ତ ବିଷୋୟୀ, ବଂଶୀଧର ବିଷୋୟୀ, ଟିକେ ବିଷୋୟୀ, ଯୁଗେଶ ବିଷୋୟୀ, ଓମ୍ ପ୍ରକାଶ, ମନୋଧର ମାଝୀ, ଟିବୁ ଗୌଡ଼, ଧନୁର୍ଜୟ ମାଝୀ, ପଦଲାମ ଗୌଡ଼, ନନ୍ଦକୁମାର ବିଷୋୟୀ ପ୍ରମୁଖ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ।